ସକାଳୁ ସକାଳୁ ଆମର ଚାଲି ଆସିଛି ପୋଡ଼ ପିଠା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପିଠା ଚାଲି ଆସିଛି ଆମର, ପୋଡ଼ ପିଠା। ସେ ଘର କତିରୁ ପଠାଇଥିଲେ ପୋଡ଼ ପିଠା। ଏଠି ଖାଇବା ପାଇଁ କଟାକଟି ଚାଲିଛି। ମା ପାନ ଗାଲୁଏ ପଶେଇ ଦେଇକି ବଇଛି। ମା ଖାଉନି ବୋଲି, ପାନ ଖାଇଛି ବୋଲି ଖାଉନି। ଏଇଠି ଭାଉଜଙ୍କୁ ଦିଆହେଇଛି, ଭାଉଜ ତାଙ୍କର ଝିଅକୁ ଖୁଆଉଛନ୍ତି। ଆଉ ମୁଁ ଏଇଠି ବସିକି ଖାଉଛି। ଖାଉ ତ ଯାଉଅଛି। ଦାନ୍ତ ଟିକେ ନାଗୁଛି ସତ ଲୋ। ଏଇ ପିଠାଟା କେଉଁମାନଙ୍କ ଫେଭରେଟ୍, କମେଣ୍ଟ ନିଶ୍ଚୟ ଜଣାଇବେ।
346 minutes later.
ତ ମୁହଁ କ'ଣ ଧଳା ଧଳା ଦେଖାଯାଉଛି?
ଦେଖି ଖାଉ। ଜୋତା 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 ଜୋତା।
ଜୋତା ଧରିକି ଆସୁଛି, ଭଲ ହେଉଛି ଦେଖି। ଦେଖନ୍ତୁ, ଗୋଟେ ପିଲା ନୂଆ ସୁ ପିନ୍ଧିକି, ମାନେ ସୋରୁମ୍ରେ କିଣିକି ଆଣିଲା ଭଳିଆ ଲାଗୁଛି ମୋତେ। ଏତେ ନୂଆ ସୁ ଆପଣମାନେ ଦେଖିନଥିବେ କେବେ। ଏଇଟା ଏଇଟା ଜାପାନ ସେଇଭଳିଆ।
ବେଶୀ ଲାଗିଯାଇଛି କି? ଫଟୋ ବେଶୀ ଲାଗିଯାଇଛି।
ଧଳା ଧଳା ଦେଖ।
ଆଖିରେ ଦେଖ, ମୋବାଇଲରେ।
ମୁଁ କହିଲି ଭାଇ, ତା ଟିକେ ପଇସା ନବନି, ସେ ଗରିବ ଦୁଃଖୀ ରଖି ପିଲା।
गजब बेइज्जती है।
ଗାଡ଼ି ବାଲା କଣ କହିବ?
ଏ ଦୁଃଖୀ ରଙ୍କି ଦୁଃଖୀ ଦିନ ପିଲା, ତାକୁ ଟିକେ ପଇସା ନବନି। ଦେଖୁଥିବ ତା ସୁର ଅବସ୍ଥା କ'ଣ ହେଲାଣି, ତମେ ଦେଖିକି ତ ଏଇଟା ଜାଣିପାରୁଥିବେ ତାର କିଭଳି ଅବସ୍ଥା। ତମେ ଟିକେ ଦୟା କରିକି, ଆଉ ତମର ତ ଲାଇନ୍ ବସ୍, ଲମ୍ବା ବସ୍, ପଇସା ନ ନେଲେ କିଛି ଅସୁବିଧା ହେବନି। କ୍ୟାମେରାମ୍ୟାନ୍ ବର୍ତ୍ତମାନ ପଛେ ପଛେ ଯାଉଛନ୍ତି। ସନ୍ଧ୍ୟା ହେଇ ଆସିଲାଣି ବର୍ତ୍ତମାନ।
ବ୍ୟାଗ ବାଳି, ବ୍ୟାଗ ବାଳି, ବ୍ୟାଗ ବାଳି, ଟିକେ ମୁହଁ ଦେଖାଅ। ବ୍ୟାଗ ବାଳି cameraman.
Few moments later.
ଆପଣମାନେ ଭାବୁଥିବେ ନା ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଆସିଥିଲି ପିଇସି ଘରକୁ। ଆଉ ଦେଖନ୍ତୁ, ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ପିଇସି ଘରେ। ଆଉ ରାତି ହେଇଯାଇଥିବାରୁ ମୁଁ କିଛି ଭିଡ଼ିଓ ସୁଟ୍ ବି କରିପାରିଲିନି। ଆଉ ଦେଖନ୍ତୁ, ପୁରୀ ଆଉ ତରକାରୀ ହେଇଥିଲା ପିଇସି ଘରେ, ତାକୁ ମସ୍ତ ଖାଇଦେଲି। ଖାଇଦେଇକି ଆଉ ଯେହେତୁ ରାତି ହେଇଯାଇଥିଲା, ବେଶୀ କିଛି ମୁଁ ଭିଡ଼ିଓ କରିପାରିଲିନି। ଆଉ ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି। ଦେଖା ଯେମିତି ଯାଉଛି, ତରକାରୀଟା ବି ଟେଷ୍ଟ ବି ମସ୍ତ ହେଇଥିଲା।
The next day.
ଖାଇଦେ।
ଦୁଃଖୀ ଆତ୍ମା, ମନ କାହିଁ ଦୁଃଖ ସକାଳୁ ସକାଳୁ? ଓହୋ। ଦେଖନ୍ତୁ, ପିଲାଟା ମନ କାହିଁ ସକାଳୁ ସକାଳୁ ଦୁଃଖ କରି ବସିଛି। ସତ ନା କାହିଁ? ଫୁଲ ତ ହାତରେ ନାହିଁ, ଫୁଲ ତ ହାତରେ ନାହିଁ। ସତ, ତୁମେ କେଡ଼େ ବଡ଼ ମହାନ କାମ କରିଦେଇଛ। ଏ ପିଲାଟି ଫେମସ୍ ହେବା ପାଇଁ ଚାହୁଁ, ତାକୁ ଟିକେ ଭାଇରାଲ କରିଦିଅ। କ'ଣ ନା ହାତ ଗୋଡ଼ ଟେକିକି ସେ ଇଏ ହଉଛି। ଚିତାଟା ବାଘ କାହିଁକି ପଡ଼େନି ମୋର? ନା ବା, ସତ କଥା, ଚିତା ମତେ ବାଘ ପକେଇ ଆସେ। ପକେଇଦେମି, ବାଘ ପକେଇ ପାରିବିନି। ଭାଉଜ ତାର ପକେଇ ଦିଏ। ମୁଁ ମତେ କିନ୍ତୁ ଆସିବନି। ମୋର କେମିତି ହେଇଯିବ କହନି? ବଙ୍କା ନୁହଁ, ଯୋଉ ଲାଷ୍ଟକୁ ଯେମିତି ସେମିତି ହେଇଯିବ ପୁରା ସବୁଗୁଡ଼ା। ତମେ ପଛଆଡ଼କୁ ଦେଖିଲ, ଅନେଇଥିଲ ନା? ଦେଖିବ ଯା ହଉ, ଏଡ଼େ ବଡ଼ ଟୋକେଇ ରଖିଛ। ଆମର ଛୋଟ ଛୋଟ ସବୁ ଯୋଉ ଶାଗ ଧୁଆ ଗଛ। ଆଉ ଏଇଟା ବୋଧେ ପରିବା ତୋଳା ବାଛା, ତା କରିଦେଇଛ ନିପିକି।
ଏଇଟା ନୁହଁ, ଯୋଉ ଆସିଥିଲେ ସବୁ ମୁଁ ଦେଇକି ସବୁ ଆଣନ୍ତି, ସେଇଟା ତ ପେରା ଥିଲା, ମୂଷା କାଟି ଦେଇଥିଲା।
ତମେ କିଛି କୁହ।
ମୁଁ କିଛି କହିବିନି।
ଡୁମୁଣି। ମାଗି ଖାଇ।
ସକାଳେ ଯାଇକି କଣ କଦଳୀ ଆଣିଲି, କଦଳୀ କୋଉଠୁ ଆଣିଲି, କଦଳୀ କୋଉଠୁ ଆଣିଲି? ଉଠୁ, ପଡ଼ି ପଡ଼ି। ସକାଳୁ ଉଠି ଦାନ୍ତ ଘଷା ନାହିଁ, ମୁହଁ ଧୁଆ ନାହିଁ, ଖାଇବା ଷ୍ଟାର୍ଟ ହେଇଗଲା।
ଆଉ ମୁହଁ ଧୋଇଛୁ, କଥା କହିବନି।
ମୁହଁ ଧୋଇଛୁ?
ଜମା ତ।
ପକେଇଥିଲା କଣ କଲୁ? ଦଉଛି।
ମୁହଁ ଧୋଇ ତା ବୋଉ ଗୋଟେ ବର୍ଷା ମୁହଁ ଧୋଇ ଦେଇଛ।
ଓଇ ଓଇ, କଦଳୀ ଦେ, ଖାଇନି ଦେନି। କଦଳୀ, କଦଳୀ, କଦଳୀ ଦେ, କଦଳୀ ଦେ। କେମିତି ଦେଇ ଦଉଛି ଆଜି। ଏଇ କଦଳୀ ଦେ, କଦଳୀ ଦେ, ଦେ।
Few moments later.
ଏଇଠି ଦେଖନ୍ତୁ, ଖାଇ ପିଇକି ମସ୍ତ ଖରାବେଳେ ଟିକେ ଶୋଇପଡ଼ିଥିଲି। ତାପରେ ଉଠିକି ଦ୍ୱିପହରେ, ମାନେ 4ଟା ବେଳ ଯେଉଁଟା, ସେଇଟା ଚାଲି ଆସିଥିଲୁ ଟିକେ ରିଲ୍ସ ଫିଲ୍ସ କରିବା ପାଇଁ। ଆଉ ଏଇଠି ମସ୍ତ ଗୋଟେ ଲୋକେସନ୍ ଥିଲା।
ଆଉ ମସ୍ତ ପାଗ ବି ଥିଲା ଆଉ ବଢ଼ିଆ ସେ ଏଠି ହେଲା ଦି ଚାରିଟା।
ରିଲ୍ସ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓ ମାନେ ରିଲ୍ସ କେମିତି ଲାଗୁଛି ମୋ ରିଲ୍ସ, ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆପଣମାନେ ଚାହିଁଲେ ମୋ ଇନଷ୍ଟାଗ୍ରାମକୁ ଯାଇକି ଦେଖିପାରିବେ ରିଲ୍ସ ଗୁଡ଼ାକ।
ଆଉ ଏଠି ଦେଖନ୍ତୁ, ରିଲ୍ସ ସୁଟିଂଟା ଚାଲିଛି। ଆଉ ୟା ପରେ ମୋର ତ ସରିଲାଣି, ବହୁତ ଗୁଡ଼ାଏ ସରିଲାଣି, ୟା ପରେ ବି ଅଛି ଆହୁରି। ଆଉ ହଁ, କହିଦେଉଛି, ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଆଉ ବହୁତ ଗୁଡ଼ା ରିଲ୍ସ କରିଛୁ। ଆଉ ଦେଖନ୍ତୁ।
ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯେଉଁଥିରେ କି ମୁଁ ପ୍ରଥମ ଭିଡ଼ିଓ ପକାଇବି, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
2,000 years later.
ଦେଖନ୍ତୁ, ମୁଁ ବାହାରି ଆସିଲି ମାନେ ଘରକୁ ଯିବା ପାଇଁ। ତା ପରଦିନ ମୁଁ ଏଇଟା ଦେଖନ୍ତୁ, ବସ୍କୁ ୱେଟ୍ କରିଛି, ବସ୍ ଆସିଗଲା। ଏବେ ଚାଲନ୍ତୁ ଯିବା ଘରକୁ।
ବସ୍ରେ ବି ଏବେ ମୁଁ ବସି ଯାଇଛି ଆଉ ଗୋଟେ ୱିଣ୍ଡୋ ସିଟ୍ ପାଇଛି, ଆଉ କାହିଁକିନା ଫାଙ୍କା ଥିଲା ବସ୍, ସେଥିପାଇଁ ଗୋଟେ ୱିଣ୍ଡୋ ସିଟ୍ ଦେଖିକି ବସି ପଡ଼ିଲି, କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ଆଉ ତା ଉପରେ ଦେଖନ୍ତୁ, ମୁଁ ଏଇଠି ମିଠା ଦୋକାନକୁ ଆସିଯାଇଛି ଆଉ ଗୋଟେ କେକ୍ ନେବା ପାଇଁ, କାହିଁକି ନା ସେଦିନ ଥିଲା ଭାଇର ବର୍ଥଡ଼େ।
ଛୁରୀ ଫୁରୀ ଦିଅନି।
ସେଥିପାଇଁ ମୁଁ ଭାବିଲି ଗୋଟେ ଘରକୁ ଭାଇ ପାଇଁ କେକ୍ ନେଇଯିବା।
ଛୁରୀ ଦିଅନି। ଖାଲି ସେଇଟା ଦିଅ।
ଆଉ ଏଇଠି ତ ଦେଖନ୍ତୁ, ଏଇଟା ଧାମନଗରରେ ଆସିକି ମୋତେ ବସ୍ ବାଲା ଓହ୍ଲେଇ ଦେଲା, କାହିଁକିନା ଗାଁ ପାଖକୁ ସେଇଟା ଡାଇରେକ୍ଟ ବସ୍ ଯିବନି, ଏଇଟା କଟକ ଭୁବନେଶ୍ୱର ବସ୍। ମୋତେ ଆଣିଲାନି ଆଉ ଧାମନଗରରେ ହିଁ ଓହ୍ଲେଇ ଦେଲେ। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ, ମୋ କେକ୍ଟା ଦେଖନ୍ତୁ ପ୍ୟାକିଂ ହେଉଛି। ଏବେ ଚାଲନ୍ତୁ, କେକ୍ ଧରିକି ଘରକୁ ଯିବା। ଦେଖନ୍ତୁ, ଏଇଠି ମୋର କେକ୍ଟା ପ୍ରାୟତଃ ପ୍ୟାକିଂ ସରିଗଲାଣି। ଏବେ ଡାଇରେକ୍ଟ କେକ୍ଟାକୁ ଧରିବା ଆଉ ବସ୍କୁ ୱେଟ୍ କରିବା, ବସ୍ ଆସିଲେ ଆଉ ଘରକୁ ଯିବା। ଏଇଠି ଦେଖନ୍ତୁ, ମୋର ବସ୍ ଚାଲି ଆସିଲା। ଏବେ ମୁଁ ଆସି ପହଞ୍ଚିଗଲି ଆମର ଗାଁ ଛକରେ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଟାଟା।